ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳରେ ବଡ଼ ଧରଣର ଉଚ୍ଛେଦ ଅଭିଯାନ। ବିଏମ୍ସି ପକ୍ଷରୁ ଡ୍ରେନ୍ ଉପରେ ଅବରୋଧ କରି ଦଖଲ କରାଯାଇଥିବା ଘର ଏବଂ ବ୍ୟବସାୟ ପ୍ରତିଷ୍ଠାନ ଉପରେ ବୁଲଡୋଜର ଚାଲିଛି। ଘର ଦୋକାନ ଭାଙ୍ଗି ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ମେୟର ଓ କମିଶନରଙ୍କ ଉପସ୍ଥିତିରେ ଚାଲିଛି ସଫେଇ ଓ ଉଚ୍ଛେଦ କାର୍ଯ୍ୟକ୍ରମ। ବହୁଦିନ ଧରି ଜବରଦଖଲ କରି ରଖାଯାଇଥିବା ଅବୈଧ ନିର୍ମାଣକୁ ହଟାଯାଉଛି। କ୍ୟାପିଟାଲ ହସ୍ପିଟାଲ ପଛପଟେ ଥିବା ରାସ୍ତାକୁ ମାଡ଼ିଥିବା ଗଛ କଟାଯିବା ସହିତ ଡ୍ରେନ୍ ସଫା କରାଯାଉଛି। ଅଞ୍ଚଳରେ ପୂର୍ବରୁ ରାସ୍ତା ସଂକୀର୍ଣ୍ଣ ଥିବାରୁ ଯାତାୟାତରେ ସମସ୍ୟା ହେଉଥିଲା। ଏବେ ଯାତାୟାତ ସୁବିଧା ବୃଦ୍ଧି ଲକ୍ଷ୍ୟରେ ଏହି ଅଭିଯାନ କରିଛି ବିଏମ୍ସି। ପଛପଟେ ରହୁଥିବା ଆମ୍ବୁଲାନ୍ସକୁ ଅନ୍ୟତ୍ର ଉଠାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ହଠାତ୍ ଉଚ୍ଛେଦକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଚ୍ଛେଦ ପରେ ଶୀଘ୍ର ପୁନର୍ବାସ ଓ ଘର ବ୍ୟବସ୍ଥା ପାଇଁ ବିଏମ୍ସି ନିକଟରେ ଦାବି ରଖିଛନ୍ତି ପ୍ରଭାବିତ ପରିବାର।
ଆମର କ୍ୟାପିଟାଲ ହସ୍ପିଟାଲ ପଛପଟେ ବହୁତ ପ୍ରକାରର ଏନକ୍ରୋଚମେଣ୍ଟସ୍, ଏଠି ସରକାରୀ କ୍ୱାର୍ଟର, ତାପରେ ଯେଉଁମାନେ ପେସେଣ୍ଟ ଆସୁଛନ୍ତି କି ମର୍ଚରୀରେ ଯେଉଁମାନେ ଫ୍ୟାମିଲିଜ ମାନେ ମର୍ଚରୀ ଯେଉଁମାନେ ବ୍ୟବହାର କରିଥିଲେ, ସେ ଫ୍ୟାମିଲିଜ ମାନଙ୍କ ତାଙ୍କ ରିଲେଟିଭ୍ସ ମାନେ ସେମାନେ ବହୁତ ହଇରାଣ ହରକତ ହେଉଥିଲେ। ସୋ ଗୁଡ଼ାଏ କିଛି ଦିନରୁ ଯେଉଁମାନେ ଆମ୍ବୁଲାନ୍ସ ମାଡ଼ି କୋଉଠି ବସୁଥିଲେ, କୋଉଠି ଘର ଇଲିଗାଲ ଏନକ୍ରୋଚମେଣ୍ଟ ହେଇଯାଇଥିଲା, କୋଉଠି ଚିକେନ ମଟନ ଦୋକାନ ସବୁ ଖୋଲା ହେଇଯାଇଥିଲା, ବହୁତ ଗୁଡ଼ା ଜାଗାରେ ଆମେ ଦେଖିଲୁ ଆଡ୍ଡାସ୍ଥଳୀ ମଧ୍ୟ ପାଲଟି ଯାଇଥିଲା। ସୋ ସେଇ ସବୁ ଜାଗା ଗୁଡ଼ାକୁ ଆଜି ଗୋଟେ ପରେ ଗୋଟେ କରିକି ଉଚ୍ଛେଦ ତାକୁ କରାଯାଉଛି।
ଯୋଉ ଡେଡ୍ ବଡିର ଯୋଉ ତକିଆ ଫକିଆ ଏଗୁଡାକ ମଧ୍ୟ ସବୁ ପଡୁଛି। ଆଦୌ ସଫା କରି ହୁଏନି। କର୍ପୋରେଟର ଯେତେ ଚାହିଁଲେ ବି ସେଇଟା ଆଉ ହୋଇପାରୁନି, କାରଣ ଗାଡ଼ି ରଖିଦେଲେ ଆଉ ସେଠି ଅଟୋ ରଖିଦେବେ, ସେଠି ଅଲଗା ଜିନିଷ ରଖିଦେବେ, ସଫା ହେଇ ହଉନଥିଲା। ଏବେ ଆଜି ତାକୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ମାସ୍ ସଫେଇ କାର୍ଯ୍ୟକ୍ରମରେ ସାମିଲ କରିକି ତାକୁ ସଫେଇ କରା।